ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି କୋରୋନା ମହାମାରୀର ତୃତୀୟ ଲହରକୁ ନେଇକି ବା ଥାର୍ଡ଼ ୱେଭ୍କୁ ନେଇକି, ଯାହାକି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟରେ ଆସିବା ପାଇଁ ଯାଉଛି। ଆଉ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ କି ଡେଲ୍ଟା ଭ୍ୟାରିଏଣ୍ଟ, ଯାହାକି କରୋନାର ଦ୍ୱିତୀୟ ଲହର ଥିଲା, ଏବେ ବି ଚାଲିଛି, ସାରା ଦେଶରେ କେତେ ତାଣ୍ଡବ କଲା, ଲକ୍ଷାଧିକ ଲୋକଙ୍କ ମୂଲ୍ୟବାନ ଜୀବନ ହାନି ଅଳ୍ପ କିଛି ଦିନରେ ହେଇଗଲା, କୋଟି କୋଟି ଲୋକ ଏଥିରେ ସଂକ୍ରମିତ ହୋଇଗଲେ। ଆମ ସାରା ଓଡ଼ିଶାରେ ମଧ୍ୟ ପ୍ରତିଦିନ ପାଖାପାଖି 12,000, 13,000 ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲା। ଆଉ ଏପର୍ଯ୍ୟନ୍ତ ଆପଣମାନେ ଦେଖିବା ପାଇଁ ପାଉଥିବେ ପାଖାପାଖି 50, ତାମାନେ 45, 44, 47 ଏମିତି ପ୍ରତିଦିନ ମୂଲ୍ୟବାନ ଜୀବନ ହାନି ହେଉଛି। ସାରା ଦେଶରେ ଗୋଟେ ଗୋଟେ ଦିନରେ 4000, 4500 ଟ୍ରେଣ୍ଡ ମାସ ସାରା ଲାଗିକି ରହିଲା। ସବୁଠୁ ହାଏଷ୍ଟ ଗୋଟେ ଦିନରେ 6000ରୁ ଉର୍ଦ୍ଧ୍ୱ ମୃତ୍ୟୁ ସଂଖ୍ୟା ମଧ୍ୟ ହେଲା। ଆଉ ସାରା ବିଶ୍ୱରେ ଚହଳ ପକାଇଲା ଭାରତରେ ସୃଷ୍ଟି ହୋଇଥିବା ଡେଲ୍ଟା ଭେରିଏଣ୍ଟ, ଯାହାକି ଦ୍ୱିତୀୟ ଲହର ଆଣିଥିଲା। ଗୋଟେ ଗୋଟେ ଦିନରେ ପାଖାପାଖି 4.5 ଲକ୍ଷ ଲୋକ ଆକ୍ରାନ୍ତ ମଧ୍ୟ ହେଉଥିଲେ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ ନେଇକି, ଯାହାକି ଧୀରେ ଧୀରେ କାୟା ବିସ୍ତାର କରୁଛି ଆମ ସାରା ଭାରତବର୍ଷରେ। ପ୍ରଥମେ ଆପଣମାନେ ଯେମିତି ଶୁଣିବା ପାଇଁ ପାଇଥିଲେ କି ଛଅଟି କେବଳ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଥିଲା ମହାରାଷ୍ଟ୍ରରେ, କିନ୍ତୁ ବର୍ତ୍ତମାନ ସଂଖ୍ୟା ଅଳ୍ପ କିଛି ଦିନରେ ପାଖାପାଖି 50ରେ ପହଞ୍ଚିଲାଣି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ, ଆମ ଓଡ଼ିଶାରେ ମଧ୍ୟ ଦେବଗଡ଼ ଜିଲ୍ଲାରେ ପ୍ରଥମ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ କରୋନା ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇସାରିଲେଣି। ତ କେତେ ଭୟଙ୍କର ଆଉ କେତେ ଶକ୍ତିଶାଳୀ ଏ କରୋନା ଭାଇରସର ନ୍ୟୁ ଷ୍ଟ୍ରେନ୍, ଆଉ କେତେ ତାଣ୍ଡବ ରଚିବ ପୁଣି ତୃତୀୟ ଲହର ହିସାବରେ? କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଦ୍ୱିତୀୟ ଲହର ଏଇଥିପାଇଁ ଅଧିକ ଭୟଙ୍କର ଥିଲା ଆଉ ଅଧିକ ମୂଲ୍ୟବାନ ଜୀବନହାନି ମଧ୍ୟ ହେଲା, କାରଣ ଫୁସଫୁସ ସଂକ୍ରମଣର ସଂଖ୍ୟା ଅଧିକ ମାତ୍ରାରେ ବୃଦ୍ଧି ପାଇଲା, ଅକ୍ସିଜେନ୍ ସର୍ଟେଜ ହେଇଗଲା ଆଉ ବହୁ ଲୋକ ତୁରନ୍ତ ଆକ୍ରାନ୍ତ ହେଲେ, ତା ସହିତ ବହୁ ଲୋକଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଲା। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ତୃତୀୟ ଲହର ହିସାବରେ ଯେଉଁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଆସିବା ପାଇଁ ଯାଉଛି, ଯାହାକୁ କି K417 ବା AY.1 variant ବୋଲି କୁହାଯାଉଛି, ତାହା ଦ୍ୱିତୀୟ ଲହର ଠାରୁ ଆହୁରି ଭୟଙ୍କର ହେଇପାରେ, ମାନେ ଆହୁରି ଅଧିକ ଲୋକଙ୍କୁ ସଂକ୍ରମିତ କରିପାରେ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି କକଟେଲ ଆଣ୍ଟିବଡି ଉପରେ ଏହାର ପ୍ରଭାବ ପ୍ରାୟତଃ ରହି ନପାରେ। ତାମାନେ ଆମେ ଟୀକା ନେଲା ପରେ ଯେଉଁ ଆଣ୍ଟିବଡି କ୍ରିଏଟ୍ ହେଉଛି, ତାହାକୁ ମଧ୍ୟ ଭେଦ କରିଯାଇପାରେ ଏ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ, ଆଉ ଏହା ଅଧିକ ପାୱାରଫୁଲ୍ ବା ଶକ୍ତିଶାଳୀ ମଧ୍ୟ ହେଇପାରେ। ତ ତେଣୁକରି ଆପଣମାନେ ଏବେଠାରୁ ସତର୍କ ସଚେତନ ହେଇଯାଆନ୍ତୁ, କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2019 ନଭେମ୍ବର 17 ତାରିଖରେ ଉହାନରେ ଯେମିତି ଚିହ୍ନଟ ହେଲା ପ୍ରଥମ କରୋନା ଭାଇରସ, ଆଉ 2020 ଫେବୃଆରୀ ମାସରେ ଭାରତକୁ ଯେତେବେଳେ ପ୍ରଥମ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଆସିଥିଲେ, ସେତେବେଳେ ମୁଁ ପ୍ରଥମେ ଭିଡ଼ିଓ ବନାଇଥିଲି। ଆମ ଓଡ଼ିଶାରେ ମଧ୍ୟ ଗତ ବର୍ଷ ପ୍ରଥମ କରୋନା ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଥିଲେ, ଯାହାକି ଇଟାଲୀରୁ ଫେରିଥିଲେ। ମାର୍ଚ୍ଚ 15 ତାରିଖ 2020ରେ ଆମ ଓଡ଼ିଶାରେ ପ୍ରଥମ ଚିହ୍ନଟ ହୋଇଥିଲେ, ସେତେବେଳେ ଭିଡ଼ିଓ କରିକି ଜଣାଇଥିଲି। ଆଉ କେତେ ଶୀଘ୍ର, କେତେ ତୀବ୍ର ଗତିରେ ବ୍ୟାପିଲା 2020 ମସିହାରେ କରୋନା ସଂକ୍ରମିତଙ୍କ ସଂଖ୍ୟା, ଆପଣମାନେ ପରିଲକ୍ଷିତ କରିଥିବେ। 2021 ମସିହାରେ ଯେତେବେଳେ ନୂଆ ଡେଲ୍ଟା ଭାରିଏଣ୍ଟ ମଧ୍ୟ ଭାରତରେ ସୃଷ୍ଟି ହେଲା, ପ୍ରଥମେ ଛଅ ଜଣ, ତାପରେ ପରେ ପୁଣି ସଂଖ୍ୟା ବୃଦ୍ଧି ପାଇ ଚାଲିଲା। ଆପଣମାନଙ୍କୁ ସତର୍କ ସଚେତନ କରାଇ ଚାଲିଲି। ଆମ ଓଡ଼ିଶାରେ ମଧ୍ୟ ଦିନକୁ 60, 65 ପାଖରୁ ନେଇକି 100, 200, 1000, 2000, ତାପରେ ଗୋଟେ ଗୋଟେ ଦିନରେ 12,000, 14,000 ଲୋକ ମଧ୍ୟ ଆକ୍ରାନ୍ତ ହେଲେ। ସେତେବେଳେ ମଧ୍ୟ ମୁଁ ଆପଣମାନଙ୍କୁ ସତର୍କ ସଚେତନ କରି ଚାଲିଲି, କାରଣ କେବଳ 60, 70ରୁ ନେଇକି 12,000, 14,000 ଦେଢ଼ରୁ 2 ମାସ ଭିତରେ ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ବୃଦ୍ଧି ପାଇଲା। ତ କେତେ ଶୀଘ୍ର, କେତେ ସ୍ପିଡ଼ରେ ବ୍ୟାପେ ଆପଣ ସମସ୍ତେ ଜାଣନ୍ତି। ସେମିତି ଦେଶରେ ଗୋଟେ ଗୋଟେ ଦିନରେ 8000, 10,000 ପାଖରୁ ନେଇକି ମାତ୍ର ଦେଢ଼ ମାସ ମଧ୍ୟରେ 4 ଲକ୍ଷ, 4.5 ଲକ୍ଷ ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ବୃଦ୍ଧି ପାଇଚାଲିଲା, ଆଉ ଲକ୍ଷାଧିକ ଲୋକଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଇଗଲା, ଆପଣ ସମସ୍ତେ ଜାଣନ୍ତି। ସେଥିପାଇଁ ବର୍ତ୍ତମାନ ଆପଣମାନେ ଶୁଣିବା ପାଇଁ ପାଇଥିବେ ତୃତୀୟ ଲହର, ଯାହାକି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ନେଇକି ଆସିପାରେ, ଯାହା କିଛି ଅନୁମାନ କରାଯାଉଛି। କିଛି ଦିନ ତଳେ ଛଅ ଜଣ ଚିହ୍ନଟ ହେଇଥିଲେ ସାରା ଦେଶରେ, କିନ୍ତୁ ବର୍ତ୍ତମାନ ପାଖାପାଖି 48 ଜଣ ଚିହ୍ନଟ ହେଇସାରିଲେଣି ସାରା ଦେଶରେ। ସବୁଠାରୁ ଅଧିକ 28 ଜଣ ଚିହ୍ନଟ ହୋଇଛନ୍ତି ମହାରାଷ୍ଟ୍ରରେ, ସେମିତି କେରଳ, ମଧ୍ୟପ୍ରଦେଶ। ତା ଛଡ଼ା ଆମ ଓଡ଼ିଶାରେ ମଧ୍ୟ ଦେବଗଡ଼ ଜିଲ୍ଲାରେ ପ୍ରଥମ କରୋନା ଭାଇରସର ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇସାରିଲେଣି। ଆପଣମାନେ ନିହାତି ସତର୍କ ସଚେତନ ହେଇଯାଆନ୍ତୁ ଏବେଠା, କାରଣ ଯେତେ ନୂଆ ୱେଭ୍ ବା ନୂଆ ଲହର ଆସୁଛି, ତାହା ଅଧିକ ଭୟଙ୍କର ହେଇକି ଆସୁଛି, ଅଧିକ ଶକ୍ତିଶାଳୀ ହେଇକି ଆସୁଛି, ଟ୍ରାନ୍ସମିଶନ ପାୱାର ତାର ଅଧିକ ରହୁଛି, ତା ମାନେ ଅଧିକ ଲୋକଙ୍କୁ ସଂକ୍ରମିତ ତୁରନ୍ତ ସେ କରିଦେଉଛି। ଆଉ ଇମ୍ପୋର୍ଟାଣ୍ଟ ଅର୍ଗାନ ଯେମିତି ହାର୍ଟ ହଉ, କିଡନୀ ହଉ, ଲିଭର ହଉ, ଏସବୁକୁ ମଧ୍ୟ ଡ୍ୟାମେଜ୍ କରିବାରେ ସକ୍ଷମ ହେଉଛି ଯେତିକି ନୂଆ ଭେରିଏଣ୍ଟ ଆସୁଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। କେମିତି ସୁରକ୍ଷିତ ରହିବା? ସ୍ପେସିଆଲି ଆପଣମାନେ ପଞ୍ଚସୂତ୍ରୀ ନିୟମ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବ, ତାକୁ ତ ମାନିବେ, କିନ୍ତୁ ସ୍ପେସିଆଲି ତିନୋଟି ଗୋଲ୍ଡେନ୍ ରୁଲ୍ ଆପଣମାନେ ନିହାତି ମାନନ୍ତୁ, ଯାହାଦ୍ୱାରା ଆମେମାନେ କରୋନା ସଂକ୍ରମିତର କୌଣସି ବି ଭେରିଏଣ୍ଟରୁ ନିଜକୁ ସୁରକ୍ଷିତ ରଖିପାରିବା। ଯେମିତିକି ଘରୁ ବାହାରିଲେ ରେଗୁଲାର ମାସ୍କ ୟୁଜ୍ କରନ୍ତୁ, ହ୍ୟାଣ୍ଡ ସାନିଟାଇଜ ବାର ବାର କରିବା ସହିତ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ନିଜକୁ କରୋନା ସଂକ୍ରମିତ ହେବାରୁ ଦୂରେଇ ରଖିବା ସହିତ ପରିବାର, ସମାଜ, ରାଜ୍ୟ, ଦେଶ ସବୁକୁ ଆମେ ସୁରକ୍ଷିତ ରଖିପାରିବା। ତା ଛଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କି ଆପଣମାନେ ଏପର୍ଯ୍ୟନ୍ତ ଯଦି ଟୀକାକରଣ କରିନଥିବେ, ନିହାତି ଟୀକାକରଣ କରେଇ ନିଅନ୍ତୁ। କାରଣ ଟୀକା ନେଲା ମାନେ ଆମେ ନିହାତି ସୁରକ୍ଷିତ ରହିପାରିବା। ଯଦି ବି ଟୀକା ନେଲା ପରେ କେଉଁମାନେ ସଂକ୍ରମିତ ହେଉଛନ୍ତି, ତାହେଲେ ସେତେ ମାତ୍ରାରେ ସିଭିଅରିଟି ଆସିବ ନାହିଁ ବା ହସ୍ପିଟାଲରେ ଆଡ଼ମିଟ୍ ହେବା ପାଇଁ ପଡ଼ିବ ନାହିଁ କିମ୍ବା କୌଣସି ଅର୍ଗାନ ଡ୍ୟାମେଜ୍ ହେବାର ଭୟ ମଧ୍ୟ କମ୍ ରହୁଛି, ଆଉ ସ୍ପେଶିଆଲି ସଂକ୍ରମିତ ହେବାର ଭୟ ମଧ୍ୟ ବହୁତ ମାତ୍ରାରେ କମ୍ ରହୁଛି। ତେଣୁକରି ଟୀକା ନେଲେ ହିଁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ବର୍ତ୍ତମାନ ସବୁ ଗାଁ ଗହଳିମାନଙ୍କରେ ଟୀକାକରଣ ହେଲାଣି। ଆପଣମାନେ ଅନଲାଇନରେ ହେଉ କିମ୍ବା ଅଫଲାଇନରେ ହେଉ ରେଜିଷ୍ଟର କରିକି ଆପଣମାନେ ନିହାତି ଟୀକା ନେଇ ନିଅନ୍ତୁ। ତା ସହିତ ସବୁଯାକ କୋଭିଡ ଗାଇଡ଼ଲାଇନ୍ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଯାହାଦ୍ୱାରା ଆମେମାନେ କରୋନା ଭାଇରସର କୌଣସି ବି ଷ୍ଟ୍ରେନ୍ରୁ ନିଜକୁ ସୁରକ୍ଷିତ ରଖିପାରିବା। କରୋନା ଭାଇରସର ଥାର୍ଡ ୱେଭ୍ ବା ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ନେଇକି ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆମ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି କି କ'ଣ, କେତେ ଭୟଙ୍କର ରୂପ ଆଗକୁ ଏହା ନେଇପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ନୋ ଡାଉଟ୍ ଆମମାନଙ୍କୁ ଗୋଟେ ଟଙ୍କା ବି ମିଳିବନି, କିନ୍ତୁ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାକୁ ନା କାହାକୁ ନିଶ୍ଚିତ ସୁରକ୍ଷିତ ରଖିପାରେ, କାହାକୁ ନା କାହାକୁ ନିଶ୍ଚିତ ସଚେତନ ମଧ୍ୟ କରାଇପାରେ, ଯାହାଦ୍ୱାରା କରୋନା ଭାଇରସର ସଂକ୍ରମଣକୁ ଆମେମାନେ ନିହାତି ରୋକିପାରିବା। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।